ପିଲାମାନେ, ମନେକର ତୁମେ ଗୋଟିଏ ଖାତା କିଣିଲ ଯାହାର ଦାମ 27 ଟଙ୍କା ଓ ଗୋଟିଏ ପେନ୍ କିଣିଲ ଯାହାର ଦାମ 15 ଟଙ୍କା। ତେବେ ତୁମେ ଦୋକାନୀକୁ କେତେ ଟଙ୍କା ଦେବ? ଆସ ହିସାବ କରି ଦେଖିବା। 27 ଟଙ୍କାରେ ଦୁଇଟି 10 ଟଙ୍କିଆ ନୋଟ ଅଛି ଓ ସାତଟି 1 ଟଙ୍କିଆ କଏନ୍ ଅଛି ଏବଂ 15 ଟଙ୍କାରେ ଗୋଟିଏ 10 ଟଙ୍କିଆ ନୋଟ ଅଛି ଏବଂ ପାଞ୍ଚଟି 1 ଟଙ୍କିଆ କଏନ୍ ଅଛି। ଏହାକୁ ମିଶାଇଲେ ଆମେ କେତୋଟି 10 ଟଙ୍କିଆ ନୋଟ ପାଇବା? ଆମେ ତିନୋଟି 10 ଟଙ୍କିଆ ନୋଟ ପାଇବା। ଯଦି କଏନ୍ ଗୁଡ଼ିକୁ ମିଶାଇବା, ତେବେ ଆମେ କେତୋଟି 1 ଟଙ୍କିଆ କଏନ୍ ପାଇବା? ଆମେ 12ଟି 1 ଟଙ୍କିଆ କଏନ୍ ପାଇବା। 10ଟି 1 ଟଙ୍କିଆ କଏନ୍ ବଦଳରେ ଯଦି ଆମେ ଗୋଟିଏ 10 ଟଙ୍କିଆ ନୋଟ ରଖିବା, ତେବେ ମୋଟରେ ଆମର ଚାରୋଟି 10 ଟଙ୍କିଆ ନୋଟ ଆଉ ଦୁଇଟି 1 ଟଙ୍କିଆ କଏନ୍ ହେବ। ତେବେ ଆମେ ଦୋକାନୀକୁ କେତେ ଟଙ୍କା ଦେବା? ଚାରୋଟି 10 ଟଙ୍କିଆ ନୋଟ ଅର୍ଥ 40 ଟଙ୍କା ଏବଂ ଦୁଇଟି 1 ଟଙ୍କିଆ କଏନ୍ ଅର୍ଥ 2 ଟଙ୍କା। ତେବେ ମୋଟରେ ହେଲା 42 ଟଙ୍କା। ତେବେ ଆମେ ଦୋକାନୀକୁ କେତେ ଟଙ୍କା ଦେବା? ଆମେ ଦୋକାନୀକୁ 42 ଟଙ୍କା ଦେବା।